ଭୁବନେଶ୍ୱର ଶୈଳଶ୍ରୀ ବିହାର ଫେଜ୍ 2 ତଳ ପଡ଼ିଆରେ ବଡ଼ ଗଣେଶ ମୂର୍ତ୍ତି ତିଆରି ହୋଇଛି। 45 ଫୁଟ ଗଣେଶ ପ୍ରତିମା ସହ ବାହନ ମୂଷିକ ଧରିଛନ୍ତି 38 କିଲୋ ଓଜନର ଲଡୁ, ଯାହାକି ମୁଖ୍ୟ ଆକର୍ଷଣ ହୋଇଛି। ଏହା ସହିତ ଆଲୋକମାଳା ଓ ମୀନା ବଜାର ଦେଖିବାକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ପୂଜା କମିଟି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତେବେ ଶୈଳଶ୍ରୀ ବିହାର ଫେଜ୍ 2 ତଳ ପଡ଼ିଆରେ କେମିତି ଚାଲିଛି ଗଜାନନଙ୍କ ପୂଜା, ଅଧିକ ସୂଚନା ଦେଉଛନ୍ତି ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ଆସିଛି ପାର୍ବଣ ଋତୁ। ଏ ପାର୍ବଣ ଋତୁରେ ଅଗ୍ରପୂଜ୍ୟ ଏବଂ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ପୂଜା ଆରାଧ୍ୟ ମଧ୍ୟ ହୋଇଛି। ୟାରି ଭିତରେ ଭୁବନେଶ୍ୱରରେ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି 45 ଫୁଟ, ପାଖାପାଖି 45 ଫୁଟରୁ ଉର୍ଦ୍ଧ୍ୱ ହେବ ମୂର୍ତ୍ତି ସ୍ଥାପନ କରାଯାଇଛି। ଏବଂ ଇଏ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚିତ୍ର ଶୈଳଶ୍ରୀ ବିହାରର ତଳ ପଡ଼ିଆ ପାଖରେ। ଇଏ ହେଉଛି ସବୁଠୁ ଠାକୁରଙ୍କର ବଡ଼ ପ୍ରତିମୂର୍ତ୍ତି ଶ୍ରୀ ଗଣେଶଙ୍କର, ପାଖାପାଖି 45 ଫୁଟରୁ ଉର୍ଦ୍ଧ୍ୱ। ଇଏ କେଉଁଠି ଆପଣ ଦେଖିଥିବେ ଛୋଟ ମୂର୍ତ୍ତି, କେଉଁଠି 5 ଫୁଟର, କେଉଁଠି 10 ଫୁଟର, କେଉଁଠି 20 ଫୁଟର, କେଉଁଠି 30 ଫୁଟର, କିନ୍ତୁ ଇଏ ସର୍ବାଧିକ ରାଜଧାନୀରେ 45 ଫୁଟର ଗଣେଶ ମୂର୍ତ୍ତି ଅଛି। ଆମେ ଯିବା, କିଛି ଲୋକ ଅଛନ୍ତି ଯେଉଁ ଏଠାରେ ଆୟୋଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଛି କହେ ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବସନ୍ତ ରାଉତ।
କ'ଣ ଆଜ୍ଞା ଇଏ ମାହାତ୍ମ୍ୟ କ'ଣ ଏ ପୂଜାର, କେତେ ବର୍ଷ ହେଲାଣି?
ଦୀର୍ଘ 15 ବର୍ଷ ହେଲା ଶୈଳଶ୍ରୀ ବିହାର ଫେଜ୍ 2ର ତଳ ପଡ଼ିଆରେ ପୂଜା ଆରମ୍ଭ ହୋଇଯାଇଛି। ଏଇ ପୂଜା ଏ ବର୍ଷ ଗୋଟେ ଜାକଜମକରେ କରାହେଉଛି। 120 ମେମ୍ବର ଭିତରେ 6 ଦିନ ଆମର ମେଲୋଡ଼ି ପ୍ରୋଗ୍ରାମ, ଯାତ୍ରା ଆଉ ଅନ୍ୟାନ୍ୟ ଭଜନ ସମାରୋହ ଅଛି। ଆଉ 120 ପିଲା ତଳ ପଡ଼ିଆ କମିଟିରେ ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ହାତରୁ ଏ ଜାକଜମକରେ ପୂଜା କରିଆସୁଛନ୍ତି। ଆଉ ଆଗାମୀ ଦିନକୁ ବି ଆହୁରି ବଡ଼ ଆକାରରେ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ଆଗାମୀ ଦିନ ମଧ୍ୟ ଭଲସେ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୁବ ସମାଜ, ଯୁବକମାନେ ମଧ୍ୟ ଏଥର ନିଜର ଦେଖାଇଛନ୍ତି ଯେଉଁ ଦକ୍ଷତା। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର ଦାସ।
କ'ଣ ହେଇଛି ଏ ପୂଜା, କେମିତି ଆରେଞ୍ଜ କଲେ ଦୀର୍ଘ 45?
ପୂଜା ତ ଆମର ଦେଢ଼ ମାସ ହେଲା ଆରେଞ୍ଜମେଣ୍ଟ ଚାଲିଛି, ମୂର୍ତ୍ତି ତିଆରି ଆଜି ଶେଷ ହେଇଛି। ଆଉ ପୂଜା ଆମର ଦିବ୍ୟ ଆଉ ଭବ୍ୟରେ ଚାଲିଛି ଏ ବର୍ଷ ପୂଜା। ଆଉ ମୂର୍ତ୍ତି କାରିଗର ତ ଭଲସେ କରିଛନ୍ତି, ଆପଣ ଦେଖୁଛନ୍ତି। ଆଉ ଆମର ମୁଖ୍ୟ ଆକର୍ଷଣ ମୂଷା ଧରିଛି 38 କେଜିର ଲଡ଼ୁ।
ବର୍ତ୍ତମାନ ଆମେ କଥା ହେବା ଜଣେ ମ୍ୟାଡ଼ାମ୍ ଅଛି। ମ୍ୟାଡ଼ାମ୍, କ'ଣ କେତେବେଳୁ ଆସିଲେଣି, ଆରେଞ୍ଜମେଣ୍ଟ କ'ଣ କେମିତି ପୋଲିସର ଅଛି? ଏଠି ହଜାର ହଜାର ଲୋକ ଅଛନ୍ତି।
ଆମେ ତ 6:30ରୁ ଆସି ଲାଗିଲାଣୁ। ଯେଠି ବେଶୀ ଲୋକ ଗ୍ୟାଦରିଂ, ଆମେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ 14 ଏଠି ଲଗା ହେଇଛି। ଆମେ ଦେଖୁ ଚାରିଆଡ଼େ କେଉଁଠି କ'ଣ ସ୍ନାଚିଂ ଫାଚିଂ କେଉଁଠି ହେବ, ଆମେ ସବୁ ଦେଖୁଛୁ ଏଠି ଆଉ ତଦାରଖ କରୁଛୁ। ଆଉ ଯେହେତୁ ଏଠି ବେଶୀ ଗ୍ୟାଦରିଂ, ବେଶୀ 45 ଫୁଟର ଗଣେଶ ମହାପ୍ରଭୁ ଏଠି ହେଇଛନ୍ତି, ଆମେ ସବୁ ମାନେ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ରଖିବା ସହିତ ସ୍ନାଚିଂ ଫାଚିଂ ସବୁ ପ୍ରକାର ଦୃଷ୍ଟି ଦେଉଛୁ। 14 ଆମର ଡ୍ୟୁଟି କରୁଛନ୍ତି। ଆଉ
କେମିତି ଆପଣ ଦେଖୁଛନ୍ତି 45 ଫୁଟର ଗଣେଶ, ଆପଣ କେମିତି ଲାଗୁଛି ଦେଖିବା ପାଇଁ?
ଭଲ ଲାଗୁଛି ବେଶୀ। ଆମ ଏରିଆ ଭିତରେ ବଡ଼ ଗଣେଶ ସମସ୍ତ ଆମକୁ ଭଲ ଲାଗୁଛି ଦେଖିବା ପାଇଁ, ଲୋକମାନଙ୍କୁ ବି ବେଶୀ ଇଚ୍ଛୁକ। 45 ଫୁଟ ଗଣେଶ ଯେହେତୁ ସବୁ ଜାଗାରୁ ବି ଲୋକମାନେ ଆସିକିରି ଏଠି ଦେଖୁଛନ୍ତି ବଡ଼ ଗଣେଶ। ଯେ ଆମ ଏରିଆରେ ବଡ଼ ଗଣେଶ ହେଉଛି 45 ଫୁଟର ଆମ।
ମ୍ୟାଡ଼ାମ୍, ଆପଣ ଆସିଛନ୍ତି, କେତେ ଦୂରରୁ ଆସିଛନ୍ତି?
ଆମେ ଏଇଠୁ ଏଇ ଶୈଳଶ୍ରୀ ବିହାରରୁ ଆସିଛୁ।
କେତେ ଦିନ, କେତେ ବର୍ଷ ଆପଣ?
ଇଏ ପିଲା ବହୁତ ଛୋଟରୁ କରିଛନ୍ତି, ଛୋଟରୁ ଏବେ 4 ବର୍ଷ ହେଲା ବହୁତ ବଡ଼ରୁ କରୁଛନ୍ତି।
କେମିତି ଲାଗୁଛି?
ବହୁତ ବଡ଼ ବର୍ଷ। ଆମ ପୁଅ ହେଇକା ସବୁ କରୁଛନ୍ତି।
ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ରାଜଧାନୀରେ ସବୁଠୁ ଅଧିକ କୁହାଯାଉଥିବା ଇଏ ମୂର୍ତ୍ତିର ଉଚ୍ଚତା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆକର୍ଷଣ ହେଉଛି ଯେଉଁ ମୂଷାକ ରାଜ ଅଛନ୍ତି, ମୂଷିକ ରାଜ ପାଖାପାଖି 35 କେଜିରୁ ଉର୍ଦ୍ଧ୍ୱ ଲଡ଼ୁ ବହନ କରିଛନ୍ତି, ତାହା ହେବ ମୁଖ୍ୟ ଆକର୍ଷଣ। ତେବେ ୟା ପରବର୍ତ୍ତୀ 7 ଦିନରେ ଇଏ 7 ଦିନକୁ କିଭଳି ଭାବରେ ଉପଭୋଗ କରିବେ ଯେଉଁ ସ୍ଥାନୀୟ ଲୋକ ଏବଂ ଦୂରଦୂରାନ୍ତରୁ ଲୋକ ଆସି, ତାହା ଦେଖିବାକୁ ବାକି ରହୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।